ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ମକର ସଂକ୍ରାନ୍ତି ମକର ଚାଉଳ ଖାଇଲା ବେଳେ ଦେଖିଲି ମୋ ହାତକୁ। ମୋ ହାତର ମେହେନ୍ଦି ବହୁତ ସୁନ୍ଦର ପାଚିଛି। ଦୁଇରେ ଆମେ ଟିଭି ଦେଖି ଦେଖି ମକର ଚାଉଳ ଖାଉଥିଲୁ। ଖାଇସାରିଲା ପରେ ଆମେ ବାହାରିଯାଇଥିଲୁ ରୋନାର ମୋର ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର ଯାଇଥିଲା ରୋନା ଫଟୋ ଉଠାଇବାକୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଫଟୋ ଉଠେଇକି ଏଇ ପୋଖରୀ ପାଖକୁ ଆସିଲୁ। ପୋଖରୀ ପାଖରେ ବସିଲା ପରେ ଠାକୁରଙ୍କ ପାଖକୁ ଗଲୁ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଆମର ସଜା ହେଇଛନ୍ତି। ଆଉ ଏଇଠି ବହୁତ ସାରା ବାଦୁଡ଼ି ବି ଥିଲା ଉପରେ, ସେଥିପାଇଁ ପାଲ ବି ଟଙ୍ଗା ହେଇଯାଇଛି। ବାହାର ୱାଲ୍ କ୍ରାଫ୍ଟ ଗୁଡ଼ା କେତେ ବଢ଼ିଆ ହେଇଛି, ଆପଣ ତ ଦେଖିଲେ। ମୋର ୟୁଟ୍ୟୁବରେ ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣ ଯାଇକି ଦେଖିଦେବେ ଫୁଲ୍ ଭିଡ଼ିଓ। ତାପରେ ଆମେ ଗଲୁ ବିନ୍ଦୁସାଗର। ବିନ୍ଦୁସାଗରକୁ ଯାଇକି ସେଇଠି ଦେଖିଲୁ ଲାଇଟ୍ ଶୋ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଟାଇମ୍ ବସିକି ଦେଖିଲି। ତାପରେ ଘରକୁ ଆମେ ଆସିଲୁ। ଘରକୁ ଆସିଲା ପରେ ରୋନା ତା ଘରକୁ ଗଲା। ମୋ ମୁହଁରେ ମୋ ମମି ମୁଲତାନୀ ମିଟି ଲଗେଇ ଦେଉଛି। ମୋ ମୁହଁଟା ଦେଖନ୍ତୁ, କିନ୍ତୁ ଭୂତ ଭଳିଆ ଦେଖାଯାଉଛି। ଏବେ ମୁଁ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।